ବଉଳ ଅମାବାସ୍ୟା ଦିନ ବନାଯାଏ, ସେଥିଲାଗି ତା ନାଁ ବଉଳ ଗଇଁଠା। ଆଉ କେହି କେହି କ୍ଷୀର ଗଇଁଠା ବା ଗଇଁଠା ପିଠା କୁହନ୍ତି। ଆଉ ଏଇ ପାରମ୍ପରିକ ପିଠାଟି ହେଉଛି ପ୍ରଭୁ ଜଗନ୍ନାଥଙ୍କ 56 ଭୋଗରୁ ଗୋଟିଏ। ଆଉ ମଗୁଶୁର ଗୁରୁବାରରେ ମଧ୍ୟ କେହି କେହି ବନାଇଥାନ୍ତି ଆଉ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇଥାନ୍ତି। ଏଇ ପିଠାଟି ବନେଇବାକୁ ଯେତିକି ସହଜ ହୋଇଥାଏ, ସେତିକି ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗେ। ଆଉ କଅଁଳିଆ ପାଟିରେ ପଡ଼ିଲେ ମିଳେଇଗଲା ଭଳି ପିଠା ବନେଇବାର ସବୁ ଟିପ୍ସ ଆଉ ଟ୍ରିକ୍ସ ଆଜି ଏଇ ଭିଡ଼ିଓରେ କହିବି। ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ସେଥିପାଇଁ ପ୍ରଥମେ ମୁଁ ଏଠି 1 କପ୍ ଚାଉଳକୁ ଏଠି ବତୁରେଇ ଦେଇଥିଲି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ତାପରେ ଏଠି ଭଲ ଭାବରେ ତାକୁ ଧୋଇ ଆଣିଛି 4-5 ଘଣ୍ଟା ପରେ। ଆଗକୁ ବଉଳ ଅମାବାସ୍ୟା ଆସୁଛି, ସେଥିଲାଗି ଏଇ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଯେମିତି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଆଜି ଗୋଟେ ସିକ୍ରେଟ୍ ଜିନିଷରେ ମୁଁ ବନେଇବି, ଯାହାକି ବହୁତ ବଢ଼ିଆ ବାସ୍ନା ବି ଆସିବ ଏବଂ ପିଠାର ସ୍ୱାଦ ଆହୁରି ବଢ଼ିଯିବ। ତାପରେ ମୁଁ ଅଳ୍ପ କିଛି ନଡ଼ିଆକୁ ଏମିତି ଦେଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ଆପଣମାନେ ପାଖରେ ଯଦି ନଡ଼ିଆ କୋରା ଥିବ, କୋରିକି ମଧ୍ୟ ନେଇପାରିବେ। ତାପରେ ସବୁ ନଡ଼ିଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତାପରେ ସେଇ ଜାର୍ରେ ମୁଁ ଦେଇଦେଇଛି ଚାଉଳକୁ। ଚାଉଳ ଦେଇଦେଇକି ତାକୁ ଅଳ୍ପ ଟିକେ ତାପରେ ପାଣି ଦେଇଦେଇଛି। ଦେଇକି ତାକୁ ଭଲ ଭାବରେ ଏଇଠି ଗ୍ରାଇଣ୍ଡିଙ୍ଗ କରି ଆଣିବି। ଆଉ ମୁଁ ଏଇଠି ପୁରା ପାଣି ଦେଇକି ଏମିତି ଚାଉଳକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ଏମିତି ନେଇଛି। ତାପରେ ଏଇ ଯେଉଁ ଆମର ଯେଉଁ ପିଠାର ଖଳି ବନେଇବା ପାଇଁ, ଆଉ ଆପଣମାନେ ଏଇଠି ଚାହିଁଲେ ଚୁନା ପ୍ରସ୍ତୁତ କରିକି ତାପରେ ଚୁନା ୟୁଜ୍ କରିପାରିବେ। ତାପରେ ମୁଁ ଏଇଠି ଦେବା ପାଇଁ ଭୁଲି ଯାଇଥିଲି ଗୁଜୁରାତି। ମୁଁ ଏଠି ଦେଇଦେଇଛି 2ଟା ଗୁଜୁରାତି ଭଲ ବାସ୍ନା ପାଇଁ, ଆଉ 3ରୁ 4ଟି ଦେଇଦେଇଛି ଗୋଲମରିଚ। ଦେଇଦେଇକି ତାକୁ ସେଇ ଚାଉଳ ସାଙ୍ଗରେ ଏଠି ଭଲ ଭାବରେ ଏଠି ଗ୍ରାଇଣ୍ଡିଙ୍ଗ କରି ଆଣିବା। ତାପରେ ମୁଁ ଏଇ ଆଉ ଥରେ ଏଇଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏଇଠି ଚାଉଳଟାର ଆମର ଯେଉଁ ଗ୍ରାଇଣ୍ଡିଙ୍ଗ କରିବା, ସେଇଟା ଟିକେ ପାଣିଆ ହେଲେ ବି ଚଳିବ, ସେଥିପାଇଁ ମୁଁ ଦେଇଦେଇଥିଲି ଏଇଠି ଆଉ ଟିକେ ଅଳ୍ପ ଟିକେ କ୍ଷୀର ଦେଇଦେଇଥିଲି। କ୍ଷୀର ଦେଇଦେଇକି ଏଇଠି ଗ୍ରାଇଣ୍ଡିଙ୍ଗ କରିଛି। ମୁଁ ଏଇଠି କ୍ଷୀର ଅଳ୍ପ ଟିକେ ପାଣି ବି ଦେଇଛି। ଆପଣମାନେ ଚାହିଁଲେ ଖାଲି କ୍ଷୀର ଦେଇକି ବି ଏଇଠି ଆମର ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏଇଠି ଦେଖନ୍ତୁ, ଚାଉଳ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି ଚାଉଳକୁ। ତାପରେ ମୁଁ ଏଠି କିଛି ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଆଜିର ଏଇ ରେସିପିରେ ଦେଖନ୍ତୁ, ସିକ୍ରେଟ୍ ଜିନିଷଟି ହେଉଛି ଆମର ଅନ୍ନପୂର୍ଣ୍ଣା ପତ୍ର। ଏଇ ପତ୍ରଟି ଦେବା ଦ୍ୱାରା ପିଠାର ସ୍ୱାଦ ବହୁତ ବଢ଼ିଯାଇଥାଏ ଆଉ ଅଧିକ ବଢ଼ିଯାଇଥାଏ ଆଉ ବହୁତ ବଢ଼ିଆ ବାସ୍ନା ବି ଆସିଥାଏ। ତାପରେ ଦେଖନ୍ତୁ, ପତ୍ରକୁ ମୁଁ ଏମିତି ଛୋଟ ଛୋଟ କରି ନେଇଛି, ଏମିତି ଛୋଟ ଛୋଟ ପିସ୍ରେ। ତାପରେ ମୁଁ ଏଠି କ୍ଷୀର ନେଇଛି, ଅଧା ଲିଟର ନେଇଛି। ଦେଖନ୍ତୁ, ସବୁ ଜିନିଷ ଆମର ରେଡ଼ି ହେଇଗଲା। ଅନ୍ନପୂର୍ଣ୍ଣା ପତ୍ର ଆଉ ଚାଉଳ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ, ଆଉ କ୍ଷୀର, ନଡ଼ିଆ କୋରା ଆଉ ଛୋଟ ଛୋଟ ଯେଉଁ କାଟିକି ପିସ୍ ପିସ୍ କରି ରଖିଥିଲେ, ସେ ନଡ଼ିଆ ବି ହେଇଗଲା। ଆମର ସବୁ ଜିନିଷ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତାପରେ ମୁଁ ଏଠି ଗୋଟେ କରେଇ ବସେଇ ନେଇଛି ଗ୍ୟାସ୍ ଉପରେ। ତାପରେ କରେଇ ଗରମ ହେଲା ପରେ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଇଛି। ଦେଲା ପରେ ତାପରେ ପାଣି ଗରମ ହେଲା ପରେ ଏଠି ଦେଇଦେଇଛି 1 ଚାମଚ ଘିଅ ଦେଇଦେଇଛି। ଏଠି ଘିଅ ଦେବା ଦ୍ୱାରା ଆମର ଖଳିଟା ଆମର ଯେଉଁ ବନେଇବା ବହୁତ ଭଲ ବନିଥାଏ ଆଉ କଢ଼ାରେ ମଧ୍ୟ ଲାଗିନଥାଏ। ତାପରେ ଘିଅ ଦେଇ ସାରିଲା ପରେ ତାପରେ ମୁଁ ଏଠି ଦେଇଦେଇଛି ଅନ୍ନପୂର୍ଣ୍ଣା ପତ୍ରକୁ ଦେଇଦେଇଛି। ତାପରେ ଗୋଟେ ଛୋଟ ପିଞ୍ଚ ଲୁଣ ଦେଇଦେଇଛି। ତାପରେ ଦେଇକି ଏମିତି ଟିକେ ଏମିତି ମିକ୍ସ କରିଦେଇଛି। ତାପରେ ଚାଉଳ ଆମର ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାପରେ ତାକୁ ଦେଇଦେଇଛି। ଦେଇକି ଏଠି ଏମିତି ଗୋଟେ ହାତରେ ଏପଟେ ଦେଉଥିବା, ଏପଟେ ଭଲ ଭାବରେ ଏଠି ମିକ୍ସ କରୁଥିବା, ନହେଲେ ଆମର ଚାଉଳ ଆମର ଏମିତି ମୁଣ୍ଡା ମୁଣ୍ଡା ହେଇଯିବ। ଆଉ ମୁଁ ଏଠି ଅନ୍ନପୂର୍ଣ୍ଣା ପତ୍ର ଅଳ୍ପ କିଛି ଦେଇଛି, ଆମର ଖଳିର ଭଲ ବାସ୍ନା ବି ଆସିବ, ସେଥିପାଇଁ ଅଳ୍ପ କିଛି ଦେଇଛି ଆଉ ଅଳ୍ପ କିଛି ରଖିଛି, ଆଗକୁ ଦେବି, ଆପଣମାନେ ଦେଖିବେ। ଏଇଭଳି ଭାବରେ ମୁଁ ଯେମିତି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ଏଇଭଳି ଭାବରେ ଆପଣମାନେ ଖଳି ଜନ୍ତିବେ। ନହେଲେ ଯଦି ମୁଣ୍ଡା ହେଇଯିବ, ଭଲ ମାନେ ହେବନି, ଖଳି ଆମର ଭଲ ହେବନି। ସେଇଥିପାଇଁ ଏମିତି ଅଳ୍ପ ଅଳ୍ପ ଦେଇକି, ଅଳ୍ପ ଅଳ୍ପ ଦେଇକି ଏମିତି ମିକ୍ସ କରୁଥିବେ, ନହେଲେ ତଳେ ଲାଗିଯାଉଥିବ ଆଉ ଏମିତି ମୁଣ୍ଡା ବି ହେଇଯାଉଥିବ। ଏଇଭଳି ଭାବରେ ଆରାମସେ ଏମିତି ବନେଇବେ ଖଳିଟାକୁ। ଆଉ ଯେତେ ଖଳିଟା ଆପଣମାନଙ୍କର ଭଲ ବନିବ, ଆଉ ପିଠା ଆପଣମାନଙ୍କର ବହୁତ ବଢ଼ିଆ ଭଲ ବନିବ। ତାପରେ ମୁଁ କାଟି ରଖିଥିବା ଏଇଠି ନଡ଼ିଆକୁ ଦେଇଦେଇଛି। ଆପଣମାନେ ଚାହିଁଲେ ନଡ଼ିଆକୁ କୋରିକି ମଧ୍ୟ ଦେଇପାରିବେ। ତାପରେ ମୁଁ ଏଠି ଚିନି ଦେଇଦେଇଛି। ତାପରେ ଆପଣମାନେ ଚାହିଁଲେ ଆପଣମାନଙ୍କୁ ଯେତିକି ମିଠା ପସନ୍ଦ ସେତିକି ଦେଇପାରିବେ। ଆଉ ଏଇଠି ମୁଁ ଚିନି ଦେଇଦେଇଛି। ଦେଇକି ଏଇଠି ଭଲ ଭାବରେ ତାକୁ ଟିକେ ମିକ୍ସ କରିଦେଇଛି।
ମୁଁ ଏଇଠି ଚିନି ଦେଇଛି, ଆପଣମାନେ ଚାହିଁଲେ ଗୁଡ଼ ବି ଦେଇପାରିବେ। ଯଦି ଆପଣମାନଙ୍କୁ ଚିନି ପସନ୍ଦ ନୁହେଁ, ଗୁଡ଼ ବି ଦେଇକି ଆପଣମାନେ ଖଳି ଜନ୍ତୁଣି ଆପଣମାନେ କରିପାରିବେ। ଏଠି ଦେଖନ୍ତୁ, ଆମର ଖଳି ହେଇ ଆସିଲାଣି। ଏଠି ଦେଖନ୍ତୁ, ଆମର ଖଳି ପୁରା ରେଡ଼ି ହେଇଯାଇଛି। ତାପରେ ଏଠି କଭର୍ କରିନେଇଛି 5ରୁ 7 ମିନିଟ୍ ପର୍ଯ୍ୟନ୍ତ, କାହିଁକିନା ଖଳିଟା ଟିକେ ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, 5-7 ମିନିଟ୍ ପରେ ଆମର ଖଳି ଭଲ ଭାବରେ ଆମର ସିଝି ଯାଇଛି। ତାପରେ ମୁଁ ଏଠି ଗୋଟେ ପ୍ଲେଟ୍ରେ ତାକୁ ଖଳିକି, ସବୁ ଖଳିକୁ ମୁଁ ଏଠି କାଢ଼ି ଦେଉଛି। ଏଠି ଦେଖନ୍ତୁ, ସବୁ ଖଳିକୁ ମୁଁ ପ୍ଲେଟ୍କୁ କାଢ଼ି ନେଲି। ତାପରେ ସେଇ ଯେଉଁ ଖଳି, ଯେଉଁ କରେଇରେ ମୁଁ ଖଳି ଜନ୍ତିଥିଲି, ସେଇ କରେଇରେ ଗ୍ୟାସ୍ରେ ପୁଣି ବସେଇଦେଲି। ସେଇ କରେଇଟିକୁ ବସେଇକି ସେଥିରେ ଦେଇଦେଲି ପାଣି। ଛୋଟ 2 ବାଉଲ୍ ଦେଇଦେଇଛି, ପାଣି ଦେଇଦେଇଛି। ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ତାପରେ ଯେଉଁ ବାକି ଅନ୍ନପୂର୍ଣ୍ଣା ପତ୍ର ଯେଉଁ ଥିଲା ଆମର ଦୁଇରୁ ତିନୋଟି, ତାକୁ ଦେଇଦେଇଛି। ଦେଇକି କଭର୍ କରିନେଇଛି। ଏଠି ଗରମ ହେବା ପାଇଁ ପାଣିକୁ ଛାଡ଼ି ଦେଇଛି। ସେପଟେ ପାଣି ଗରମ ହେଲା ଭିତରେ ଏପଟେ ଦେଖନ୍ତୁ, ଆମର ଖଳି ଆମର ଟିକେ ଥଣ୍ଡା ହେଇଗଲାଣି। ତାପରେ ତାକୁ ଏଠି ଦେଖନ୍ତୁ, ମୁଁ ଏଇଭଳି ଭାବରେ ବନାଉଛି। ଆପଣମାନଙ୍କୁ ଯେଉଁ ସେପ୍ ଦେବା ଆପଣମାନଙ୍କୁ ପସନ୍ଦ ଆସିବ, ସେମିତି ସେପ୍ ଦେଇପାରିବେ। ମୁଁ ଏଠି ଗୋଲ ଗୋଲ ଆମର ଯେଉଁ ରସଗୋଲା ଟାଇପ୍ରେ ମୁଁ ଏଠି ଗୋଲ ଗୋଲ ସେପ୍ କରିନେଇଛି। ଏଇଭଳିଆ ଟିକେ ହାତରେ ଟିକେ ପାଣି ଲଗେଇକି ଏଇଭଳିଆ ସବୁ ପିଠାକୁ ମୁଁ ଏଠି ବନେଇ ଦେଉଛି। ଏଇଭଳିଆ ଆପଣମାନଙ୍କୁ ଯେମିତି ଭିଡ଼ିଓରେ ଦେଖୁଛି, ଆପଣମାନେ ସେମିତି ବନେଇବେ ଆଉ ସେପ୍ ଆପଣମାନଙ୍କ ପସନ୍ଦରେ ଦେବେ। ତାପରେ ଏଇଠି ଦେଖନ୍ତୁ, ଅନ୍ନପୂର୍ଣ୍ଣା ପତ୍ର ମୁଁ ସବୁ ଖଳିରୁ ସବୁ ପତ୍ରକୁ କାଢ଼ି ନେଉଛି। କାଢ଼ିକି ତାପରେ ସେଇ ସେମ୍ ପ୍ରୋସେସ୍ରେ ଏମିତି ସବୁ ପିଠାକୁ ମୁଁ ଏଠି ବନେଇଦେବି। ଦେଖନ୍ତୁ, ଖଳିଟି ଆମର ବହୁତ କଅଁଳିଆ ବନେଇଛି। ଆଉ ଏଇଠି ପାଣି ହାତ ହେଇକି ଯେମିତି ଆମର ଅଟା ଆପଣମାନେ ଚକଟନ୍ତି, ସେଇଭଳି ଭାବରେ ଟିକେ ଚକଟି ଦେବେ। ଚକଟି ଦେବା ଦ୍ୱାରା ଆପଣମାନଙ୍କର ପିଠା ବହୁତ ସଫ୍ଟ ଆଉ ନରମ ବନିବ। ଏଇଠି ଦେଖନ୍ତୁ, ମୁଁ ସବୁ ପିଠାକୁ ଏମିତି ବନେଇ ନେଇଛି। ସବୁ ପିଠାକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ରସଗୋଲା ପରି। ଏପଟେ ଦେଖନ୍ତୁ, ଆମର ପାଣି ଭଲ ଭାବରେ ଏଠି ଆମର ଫୁଟିଗଲାଣି। ତାପରେ ମୁଁ ଏଠି ପିଠାକୁ ସବୁ ଦେଇଦେଉଛି। ଏଠି ଦେଖନ୍ତୁ, ସବୁ ପିଠାକୁ ମୁଁ ଏଠି ଦେଇଦେଲି। ଦେଇକି ତାକୁ ଏମିତି ହାଲକା ଭାବରେ ଧୀରେ ଧୀରେ କରିକି ଏମିତି ଟିକେ ମିକ୍ସ କରିଦେବା। ଏଠି ଦେଖନ୍ତୁ, ଆମର ପିଠା ଆମର କେମିତି ଫୁଟୁଛି ଦେଖନ୍ତୁ ଆମର। ତାପରେ ଏଠି ହାଲକା ହାଲକା ଟିକେ ମିକ୍ସ କରିବା। ତାପରେ ଏଠି ଯେଉଁ ଆମର କୋରିକି ରଖିଥିଲେ ନଡ଼ିଆ, ତାକୁ ଏଠି ଦେଇଦେଉଛି। ଦେଇକି ତାପରେ ଟିକେ ଭଲ ଭାବରେ ଟିକେ ମିକ୍ସ କରିଦେଉଛି। ପିଠା ଖଳିଟି ଆମର ବହୁତ ଭଲ ଭାବରେ ସିଝି ଯାଇଥିଲା, ଆଉ ସେଥିପାଇଁ ଆଉ ପିଠା ଆମର ବେଶୀ ସିଝିବା ଦରକାର ନାହିଁ। ତାପରେ ଏଠି ମୁଁ ଏଠି ଚିନି ଦେଇଦେଇଛି। ପିଠା ଭଲ ଭାବରେ ଏଠି ଆମର ପିଠାଟି ଭଲ ଭାବରେ ଫୁଟିଲା ପରେ ମୁଁ ଏଠି ଦେଇଦେଇଛି। ନଡ଼ିଆ ଦେଲା ପରେ ମୁଁ ଏଠି ଚିନିକୁ ଦେଇଦେଇଛି। ଆପଣମାନଙ୍କୁ ଯେତିକି ମିଠା ପସନ୍ଦ, ଆପଣମାନେ ସେତିକି ସେଇ ହିସାବରେ ଆପଣମାନେ ଚିନି କିମ୍ବା ଗୁଡ଼ ଦେଇପାରିବେ। ଏଠି ଦେଖନ୍ତୁ, ଆମର ପିଠା ବହୁତ ଭଲ ଭାବରେ ସିଝିଗଲାଣି। ତାପରେ ଏଠି କ୍ଷୀରକୁ ଦେଇଦେଉଛି। ଦେଇକି ଭଲ ଭାବରେ ଟିକେ ମିକ୍ସ କରିଦେଉଛି। ତାପରେ ଏଠି ଦେଖନ୍ତୁ, ଆମର ପିଠା କ୍ଷୀର ଦେଲା ପରେ ବହୁତ ଭଲ ଭାବରେ ଏଠି ଆମର ଫୁଟିଗଲାଣି। ଆଉ ପିଠା ଦେଖନ୍ତୁ, ଉପରକୁ ଭାସିଗଲାଣି। ତାମାନେ ଆମର ପିଠା ପୁରା ରେଡ଼ି ହେଇଗଲାଣି। ଆଉ ଏଠି ଲାଷ୍ଟରେ ମୁଁ ଦେଇଦେଇଛି ଗୋଟେ ପିଞ୍ଚ ଖାଲି ଲୁଣ ଦେଇଦେଉଛି। ଦେଇକି ଆଉ ଟିକେ ଭଲ ଭାବରେ ଟିକେ ମିକ୍ସ କରିଦେଉଛି। ଏଇଠି ଦେଖନ୍ତୁ, ଆମର ପିଠା ଆମର ବହୁତ ବଢ଼ିଆ ଆମର ସିଝି ଯାଇଛି। ଆଉ ଦେଖନ୍ତୁ, ଏଠି ପୁରା ରେଡ଼ି ହେଇଗଲା ଆମର ବଉଳ ମିଶା ପିଠା, ଆମର ଯେଉଁ ବଉଳ ଗଇଁଠା ବା କ୍ଷୀର ଗଇଁଠା ପିଠା ଆମର ଏଇଠି ରେଡ଼ି ହେଇଗଲା ଦେଖନ୍ତୁ। ଆଉ ଏଠି ଶେଷରେ ମୁଁ ଏଠି ଟିକେ ଦେଇଦେଉଛି 2ଟା ଗୁଜୁରାତିକି ଏଠି ଛେଚିକି ଟିକେ ଦେଇଦେଉଛି ଭଲ ବାସ୍ନା ପାଇଁ। ତାପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। କିଛି ସମୟ ପରେ, ମାନେ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମେ ଯେଉଁ କ୍ଷୀର ପକାଇଥିଲେ, ପୁରା ବହୁତ ଭଲ ଭାବରେ ଗୋଟେ ସର ପଡ଼ିଯାଇଛି ଆଉ କେତେ ଡିଲିସିୟସ୍ ମଧ୍ୟ ଦେଖାଯାଉଛି। ତାପରେ ମୁଁ ଏଠି ଗୋଟେ ବାଉଲକୁ ସର୍ଭ କରିନେଉଛି। ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ବନିଛି। ଆପଣମାନେ, ମୁଁ ଯେମିତି ଆପଣମାନଙ୍କୁ ଭିଡ଼ିଓରେ କହିଲି, ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଏଇ ବଉଳ ଅମାବାସ୍ୟାରେ। ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଏଇଠି ଦେଖନ୍ତୁ, ଆମର ବଉଳ ଅମାବାସ୍ୟା, ବଉଳ ଗଇଁଠା ବା କ୍ଷୀର ଗଇଁଠା ଆମର ରେଡ଼ି ହେଇଗଲା। ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଯେମିତି ମୁଁ ଟିପ୍ସ ଆଉ ଟ୍ରିକ୍ସ ସହିତ ଯେମିତି ଆପଣମାନଙ୍କୁ କହିଲି, ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏଇ ବଉଳ ଅମାବାସ୍ୟାରେ। ଆଉ କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ନେଇ। Thanks for watching.